ନମସ୍କାର ସମସ୍ତଙ୍କୁ ଆଉ ସବୁ ମିଡ଼ିଆ ଭାଇମାନଙ୍କୁ ଏବଂ ଓଡ଼ିଶାର ସବୁ ଦର୍ଶକମାନଙ୍କୁ। ଆଜି ହେଇଛି କି ନୂଆ ଗୀତ ଯାହାକି ଆମ ପ୍ରେମ ଚର୍ଚ୍ଚା ହେବ 30 ଜିଲ୍ଲା। ତ ଓଡ଼ିଶାର ସବୁ ଜିଲ୍ଲାକୁ ଏ ଗୀତ ବୁଝାଉଛି, ସବୁ ଜିଲ୍ଲାକୁ ନେଇକି ଗୀତଟେ ଲେଖା ହେଇଛି, ବହୁତ ସୁନ୍ଦର ଲେଖା ହେଇଛି। ଗୀତ ଲେଖିଛନ୍ତି ଜଗା ସାର୍ ଏବଂ ମ୍ୟୁଜିକ୍ ଦେଇଛନ୍ତି ସୌମ୍ୟ ଭାଇ, ସୌମ୍ୟ ରଞ୍ଜନ ଭାଇ। ବହୁତ ସୁନ୍ଦର ଲେଖା, ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ଗୀତଟି ନିୟୁଜ ଲକ୍ଷ୍ମୀ 7 ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବା ପାଇଁ ଯାଉଛି ଆଉ ବହୁତ ଜଲ୍ଦି ଏହାର ଭିଜୁଆଲ୍ ହେବା ପାଇଁ ଯାଉଛି କି ଯେଉଁ ଭିଜୁଆଲରେ କି ଆମ ଛୋଟ ଝିଅ ଜ୍ୟୋତ୍ସ୍ନା ସେଥିରେ ଏବଂ ଜ୍ୟୋତ୍ସ୍ନା ଏବଂ ଭାଇରାଲ ଶାନ୍ତନୁ ବୋଲି ମୁଁ ଶୁଣୁଛି କି ଭିଜୁଆଲ ସେମାନେ କରିବେ। ବହୁତ ସୁନ୍ଦର ଭିଜୁଆଲ ମଧ୍ୟ ହେବ ମୋର ଆଶା ବିଶ୍ୱାସ। ତେଣୁ ଆପଣମାନେ ଇଏ ଗୀତକୁ ଏତେ ସାରା ଭଲ ପାଇବା ଦିଅନ୍ତୁ ଯେମିତିକି ବଡ଼ ଚ୍ୟାନେଲରେ ଏ ଗୀତ ବାଜୁ, ସମସ୍ତଙ୍କ ପାଖରେ ପହଞ୍ଚୁ ଗୀତ। ରୋମାଣ୍ଟିକ୍ ମତଲବ କି ଏଇଟା ରୋମାଣ୍ଟିକ୍ ୱିଥ୍ ଡାନ୍ସ ଅଛି ଗୀତ। ତେଣୁ ଏ ଗୀତର ସମସ୍ତେ ଡାନ୍ସ କରିବେ ଏବଂ ରିଲ୍ସ କରିବେ ବୋଲି ମୋର ଆଶା ବିଶ୍ୱାସ।
ନମସ୍କାର, ମୋ ନାଁ ପବିତ୍ର। ଆଉ ନିୟୁଜ ଲକ୍ଷ୍ମୀ 7 ପାଇଁକି ଗୋଟେ ଆଜି ଏକ ଦିନରେ ଗୋଟେ ଭଜନ ଏବଂ ଗୋଟେ ମଡ଼ର୍ଣ୍ଣ ଡ୍ୟାନ୍ସ ପ୍ୟାଟର୍ନର ଦୁଇଟା ଯାକ ଆମେ ଗୀତ କରୁଛୁ। ଆଉ ମୋ ଭଉଣୀ ଲକ୍ଷ୍ମୀ ମୋତେ ଏଇ ଗୀତର ସବୁ ଦାୟିତ୍ୱ ଦେଇଛନ୍ତି। ଆଉ ଜ୍ୟୋତ୍ସ୍ନା ବୋଲି ଯେଉଁ ଝିଅଟି, ସେ ନିୟୁଜ ଲକ୍ଷ୍ମୀ 7ରେ 3 ବର୍ଷର ସେ ଷ୍ଟୁଡେଣ୍ଟ, ସେ ବଢ଼ିଆ ନାଚେ। ଆମେ ତା ନାଚ ଦେଖି ଭାରି ପ୍ରଶଂସା କରିଥିଲୁ। ଏବଂ ତାଙ୍କ ମା ଇନ୍ସପିରେସନ୍ ହେଉଛନ୍ତି ତାଙ୍କ ଜେଜେମା। ତାଙ୍କ ଜେଜେମାଙ୍କର ଏତେ ଇଚ୍ଛା ଶକ୍ତି ଯେ ମୋ ନାତୁଣୀ କେମିତି ଆଗକୁ ଯାଉ, ଏବଂ ଆମର ବିଶ୍ୱାସ ଯେ ସେ ବି ଆଗକୁ ଯିବ, କାରଣ ତାର ନାଚ ଦେଖି ଆମେ ବିମୁଗ୍ଧ ହଉ। ଆଉ ଆମର ଏଇ ଗୀତ ଆମେ ସେ ଜାନୁଆରୀ ଶେଷ ସପ୍ତାହ ପୂର୍ବରୁ ସୁଟିଂ ଶେଷ କରିବୁ ବୋଲିକି ଆଶା ରଖିଛୁ। ଆଉ ୟା ପରେ ପରେ ପୁଣି ବି ଆମର ଅଛି ପ୍ଲାନିଂ, ଆମେ ଆହୁରି ବି ଗୀତ କରିବୁ।
ଏଇ ଯୋଉ ଗୀତଟା ଗାଇଛନ୍ତି, ଏଇ ଯୋଉ ଗୀତଟା ହେଇଛି, କିଏ ଗାଇଛନ୍ତି, କିଏ ମ୍ୟୁଜିକ୍ ଦେଇଛନ୍ତି ତାର?
ଏ ଗୀତ
ଜଗା ଭାଇ ଲେଖିଛନ୍ତି।
ଜଗା ଭାଇ ଗୀତ ଲେଖିଛନ୍ତି ଏବଂ ସୌମ୍ୟ ଭାଇ ମ୍ୟୁଜିକ୍ ଦେଇଛନ୍ତି। ମ୍ୟୁଜିକ୍ ଦେଇଛନ୍ତି ସୌମ୍ୟ ବାବୁ, ଆଉ ଗୀତ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ ଆଉ ଏସ ଜିତୁ।
ଭାଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଡିରେକ୍ଟର ନିୟୁଜ ଲକ୍ଷ୍ମୀ 7 ଡିରେକ୍ଟର ଲକ୍ଷ୍ମୀପ୍ରିୟା ନାୟକ। ତ ମୋର ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀ 10ରୁ 15 ବର୍ଷ ହେଲାଣି ଚାଲିଛି, ତୁଳସୀ ମଣ୍ଡପ ଇଞ୍ଜଣା। ତ ସେଠାରେ ମୋର ଏଇ ଜ୍ୟୋତ୍ସ୍ନା ଯିଏ ଆକ୍ଟିଂ କରିବେ ଏଇ ଗୀତ, ବର୍ତ୍ତମାନ ତାଙ୍କ ଜେଜେମା ପ୍ରଡ୍ୟୁସର ଅଛନ୍ତି। ତ ସେ ମୋତେ ସବୁବେଳେ କୁହନ୍ତି, ମୋ ନାତୁଣୀ କେମିତି ଟିଭିରେ ବାହାରିବ, ଆଗକୁ ବଢ଼ିବ। ତ ବହୁତ କହିକି କାନ୍ଦନ୍ତି। ତ ମୋତେ ଦିନେ ଆସିକି ହଠାତ୍ କହିଥିଲେ କି ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀରେ ମୋ ନାତୁଣୀ ଶିଖିବ ଆଉ ତାକୁ ଟିକେ ଆଗକୁ ବଢ଼େଇବେ। ସେ ମଞ୍ଚରେ ଏତେ ସୁନ୍ଦର ଡ୍ୟାନ୍ସ କଲା, ତ ସିଏ ତାଙ୍କ ଗାଁ ସାରା ବି ଗର୍ବ କରିଛନ୍ତି ତାଙ୍କ ପାଇଁ। ଏବେ ବି ପ୍ରୋଗ୍ରାମ୍ ରିସେଣ୍ଟ ତାଙ୍କର ଗୋଟେ କରିଥିଲେ ଜେଜେମା ତାଙ୍କ ତରଫରୁ। ତ ଜେଜେମାଙ୍କର ଇଚ୍ଛା ଅଛି ତ ନାତୁଣୀ ହିରୋଇନ୍ ହେବ, ଆଗକୁ ବଢ଼ିବ, ଯେତେ ଟଙ୍କା ଖର୍ଚ୍ଚ ହଉ ମୁଁ କରିବି। ତ ମୋତେ କାନ୍ଦିକି କହିଲା ପରେ ଏବେ ତାଙ୍କର ରିସେଣ୍ଟ 2ଟା ଗୀତ ହେଇଛି। ଆଜି ବି ଅଛି, ଅନ୍ତରା ଦିଦି 2ଟା ଗୀତ ଗାଉଛନ୍ତି। ଗୋଟେ ହେଲା ଆମର ଆମ ପ୍ରେମ ଚର୍ଚ୍ଚା ହେବ 30 ଜିଲ୍ଲା, ଯିଏକି ଏସ ଜିତୁ ଭାଇ ଆଉ ଆମର ଅନ୍ତରା ଦିଦି ଗାଉଛନ୍ତି। ସେଥିରେ ଆକ୍ଟିଂ କରୁଛନ୍ତି ଭାଇରାଲ ଶାନ୍ତନୁ ଆଉ ଜ୍ୟୋତ୍ସ୍ନା, ଆମର ଯିଏ ଝିଅ ଯାହାଙ୍କର ଜେଜେମା ଅଛନ୍ତି। ତ ଆଉ ଗୋଟେ ଭଜନ ଅଛି ମାଆଙ୍କ ଉପରେ, ଖାସ କରି ମାନେ ବାପା ମା ସପୋର୍ଟ ନ କରିକି ଜେଜେମା ସବୁବେଳେ ଆଗୁଆ, ଯିଏକି ମୁଁ ଗର୍ବ କରେ କି ଏମିତି ଜେଜେମା ସମସ୍ତଙ୍କୁ ମିଳୁ, ଯେଉଁ ପିଲାମାନେ କି ନାତି ନାତୁଣୀମାନେ ଆଗକୁ ବଢ଼ିପାରିବେ।
ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା, ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା।
ଆଜି SRM ଷ୍ଟୁଡ଼ିଓରେ ନିୟୁଜ ଲକ୍ଷ୍ମୀ 7 ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଦୁଇଟା ଗୀତ ଆମେ ରେକର୍ଡ଼ିଂ କରିଛୁ। ଗୋଟେ ଆମ ପ୍ରେମ ଚର୍ଚ୍ଚା ହେବ 30 ଜିଲ୍ଲା, ଆଉ ଗୋଟେ ମାଆଙ୍କ ଉପଲକ୍ଷେ ଭଜନଟେ। ଦୁଇଟା ଗୀତ ବହୁତ ସୁନ୍ଦର ହେଇଛି। ସୌମ୍ୟ ମ୍ୟୁଜିକ୍ ଦେଇଛନ୍ତି ଏବଂ ଜଗୁ ଭାଇ ଲେଖିଛନ୍ତି। ଗୋଟେ ଡୁଏଟ୍ ଯେଉଁଟା ଅଛି ଆମ ପ୍ରେମ ଚର୍ଚ୍ଚା ହେବ 30 ଜିଲ୍ଲା, ସେଇଟା ମୋ ସହିତ ଏସ୍ ଜିତୁ ଗାଇଛନ୍ତି, ଆଉ ଆରଟି ସୋଲୋ। ତ ଆଶା କରୁଛୁ ସମସ୍ତଙ୍କୁ ଗୀତଟି ଭଲ ଲାଗିବ। ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭଲ ପାଇବା ଦେବେ। ଦୁଇଟା କମ୍ପ୍ଲିଟ୍ ଦୁଇଟା ଅଲଗା ପ୍ରକାରର ଗୀତ, ଗୋଟେ ପୁରା ସେଣ୍ଟିମେଣ୍ଟାଲ ଆଉ ଗୋଟେ ପୁରା ଡାନ୍ସ ନମ୍ବର। ତ ଦୁଇ ପ୍ରକାର ଅଡ଼ିଏନ୍ସ ଅଛନ୍ତି, ଯେଉଁମାନଙ୍କୁ ନାଚ ଗୀତ ଭଲ ଲାଗେ ସେମାନଙ୍କୁ ଏଇଟା ଭଲ ଲାଗିବ, ଯେଉଁମାନଙ୍କୁ ସ୍ଲୋ ଭଲ ଲାଗେ ତାଙ୍କୁ ସେଇଟା ଭଲ ଲାଗିବ। ବହୁତ ସୁନ୍ଦର ଅଛି, ଗୋଟେ ଡାନ୍ସ ଟ୍ରାକ୍ ଅଛି ଆଉ ଗୋଟେ ସ୍ଲୋ ଟ୍ରାକ୍ ଅଛି।
ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା, ଆମ ପ୍ରେମ ଚର୍ଚ୍ଚା ହବ 30 ଜିଲ୍ଲା।